ମୋ ନାଁ ବିବେକାନନ୍ଦ ଜେନା। ମୁଁ ବିଜେପି ଓବିସି ମୋର୍ଚ୍ଚାର ରାଜ୍ୟ ସମ୍ପାଦକ। ଫାଷ୍ଟ ଅଫ୍ ଅଲ୍, ଆଜି ସମସ୍ତଙ୍କୁ ମୁଁ କହିବି ଜୟ ଶ୍ରୀରାମ। ଦୀର୍ଘ 500 ବର୍ଷର ଅନ୍ତ ପରେ ଆଜି ଭାରତ ବର୍ଷରେ ଏମିତି ଗୋଟେ ଅଦ୍ଭୁତପୂର୍ବ କାମ ହେଇଛି, ଯେଉଁଟାକି ପୁରା ପୃଥିବୀ, ପୁରା ଭାରତବର୍ଷ ଏହା ପାଇଁ ଗର୍ବ କରିବ। ଏହି ଦିନଟି ଆଜି ଇତିହାସରେ ଗୋଟେ ସ୍ପେଶାଲ ଡେ ହେଇକି ରହିବ। ଆଉ ଆଜି ପ୍ରଭୁ ରାମଲାଲା ଅଯୋଧ୍ୟା ମନ୍ଦିରରେ ବିଜେ ହେଇଛନ୍ତି, ସେଥିପାଇଁ ପୁରା ହିନ୍ଦୁ ସମାଜ ପାଇଁ ଗୋଟେ ଗୌରବର ଦିବସ। ଏଥିପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ପାଇଁ, ତାଙ୍କ ପ୍ରଚେଷ୍ଟାରେ, ସମସ୍ତଙ୍କ ପ୍ରଚେଷ୍ଟାରେ ଏଇ ଆଜି ଏଭଳି ଦିନଟି ହେଇଛି ଆଉ ସମସ୍ତେ ଆଜି ଖୁସି ଅଛନ୍ତି। ଆଉ ବରୀରେ ପ୍ଲସ୍ ଯାଜପୁର, ଓଡ଼ିଶାରେ ଆପଣ ଦେଖୁଥିବେ, ସର୍ବତ୍ର ପ୍ରତି ଗାଁ ଗାଁରେ ପୁରା ରାମମୟ ହେଇଯାଇଛି, ସବୁଆଡ଼େ ଭାଗୁଆମୟ, ସମସ୍ତେ ଉତ୍ସବ ମୁଖରିତ ଅଛନ୍ତି। ସବୁ ଗାଁ ଗଣ୍ଡାରେ ପୂଜା ପାଠ ହେଉଛି ଆଉ ଦୀପାବଳି ବି ସନ୍ଧ୍ୟାବେଳକୁ ଦୀପାବଳି ବି ଆରମ୍ଭ ହେବ।
କଳାମାଟିଆ ମଠର ମହାରାଜ ଶ୍ରୀ ଶ୍ୟାମ ସୁନ୍ଦର ଦାସ।
କ'ଣ କେମିତି ଆଜି ଆଜ୍ଞା ପାଳନ କରାଯାଉଛି ରାମଲାଲାଙ୍କ?
ଆମର ରାମ ମନ୍ଦିର ଯେଉଁ ପ୍ରତିଷ୍ଠା ଉତ୍ସବ ସକାଳ 7ରୁ ସନ୍ଧ୍ୟା 8 ପର୍ଯ୍ୟନ୍ତ ପାଳନ କରାଯାଉଛି। ତେଣୁ ଏ ପାଳନରେ ସକାଳ 7ରୁ ଆମର ହୋମଯଜ୍ଞ ଥିଲା, ସୁନ୍ଦରାକାଣ୍ଡ ପାଠ ଥିଲା ଏବଂ 10ଟାରୁ 1 ପର୍ଯ୍ୟନ୍ତ ସାଧୁସନ୍ଥମାନେ କେନ୍ଦ୍ରାପଡ଼ାରୁ ଏବଂ ଯାଜପୁର ଟାଉନରୁ ଯେତେ ସବୁ ଶାଖା ଅଛି ମଠ ସହିତ ସେ ମହାରାଜମାନେ ସବୁ ଆସିଥିଲେ ଏବଂ ହିନ୍ଦୁ ଧର୍ମ ଉପରେ ଏବଂ ରାମଲୀଳାଙ୍କ ଉପରେ ବହୁତ ବାର୍ତ୍ତା ରଖିଥିଲେ। ଏ ଜନସମାଜକୁ ବହୁତ ଦିଗ୍ଦର୍ଶନ ଦେଇକି ଯାଇଛନ୍ତି ଏବଂ ତାପରେ 2 ଘଣ୍ଟା ଅଖଣ୍ଡ ନାମ ସଂକୀର୍ତ୍ତନ ହେଲା ଏବଂ ତାପରେ ବର୍ତ୍ତମାନ ଭଜନ ସନ୍ଧ୍ୟା ଚାଲିଛି ଏବଂ ସନ୍ଧ୍ୟା ସମୟରେ ଆମେ ଦୀପାବଳି ମହୋତ୍ସବ ବନେଇବୁ ବୋଲି ବହୁତ ଆୟୋଜନ ମଧ୍ୟ କରୁଛୁ, ବାଣ ରଖିଛୁ ଖୁସି ମନେଇବୁ ବୋଲି। ଇଏ ହେଉଛି ଆମ ଗୌରବର ବିଷୟ, ହିନ୍ଦୁ ଜାତି ପ୍ରତି ଏ ଗର୍ବର ବିଷୟ। ତେଣୁକରି 500 ବର୍ଷ ଯେଉଁ ବାବୁ ଥିଲେ, ବିବେକାନନ୍ଦ ବାବୁ କହିଲେ, 500 ବର୍ଷର ସଫଳତା ଆମେମାନେ ପାଇଛନ୍ତି। ଇଏ ହେଉଛି ମାନେ ହିନ୍ଦୁ ସନାତନ ଧର୍ମର ବିଜୟ ଧ୍ୱଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯାହା ହେଉ, ଆଜି ଆମେମାନେ ରାମଲାଲା ଯେଉଁ ତମ୍ବୁ ଭିତରେ ଥିଲେ, ତାଙ୍କ ପାଇଁ ଏକ ଭବ୍ୟ ଦିବ୍ୟ ମନ୍ଦିର ହେଇପାରିଲା, ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଋଣୀ। ତେଣୁ ଆଙ୍କ ପୂର୍ବରୁ ବହୁତ ପ୍ରଧାନମନ୍ତ୍ରୀ ଯାଇଛନ୍ତି, କିନ୍ତୁ କାହାରି ପାଟିରୁ ରାମଲାଲାଙ୍କ ପାଇଁ ଦୟା ନଥିଲା। ଯାହା ହଉ, ଇଏ ଆସିଲା ପରେ ନରେନ୍ଦ୍ର ଦାମୋଦର ମୋଦି ସେ ରାମଲାଲାଙ୍କ ପାଇଁ ଏଭଳି ମନ୍ଦିର ତିଆରି କରିପାରିଲେ, ସେଥିପାଇଁ ଆମେ ଗର୍ବ କରୁଛୁ। ତାଙ୍କୁ ମାନେ ସବୁ ସାଧୁସନ୍ଥ ତରଫରୁ ଆମେ ଆଶୀର୍ବାଦ କରୁ, ସେ ଦୀର୍ଘଜୀବୀ ହୁଅନ୍ତୁ ଏବଂ ସେ ହିନ୍ଦୁ ଧର୍ମ ପ୍ରତି କେମିତି ଉତ୍ତରୋତ୍ତର ଉନ୍ନତି ହେବ, ଦେଶର ଉନ୍ନତି ହେବ, ସେଥିପାଇଁ ସେ ପ୍ରଚେଷ୍ଟା ରଖନ୍ତୁ।